ହ୍ୟାଲୋ, ନମସ୍କାର। ସ୍ମଲ୍ ଟକ୍ସର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଶୁକ୍ରବାର, ଆସନ୍ତାକାଲି ଶନିବାର ଏବଂ ରବିବାର, ଫୋର୍ଥ ସଟରଡେ ଗଭର୍ଣ୍ଣମେଣ୍ଟର ଗୋଟିଏ ହଲିଡ଼େ, ତାପରେ ରବିବାର, 2 ଦିନ ଛୁଟି ଆଜ୍ଞା। ଆଜି ଆଲୋଚନା କରିବା ଗୋଟିଏ ଶବ୍ଦ, ସକାଳ। ସକାଳ ଆଜ୍ଞା ସୁନ୍ଦର, ସକାଳ ଆଜ୍ଞା ସରସ, ସକାଳ ଶକ୍ତିରେ ଭରା। ଦେଖନ୍ତୁ, ଆପଣ ଯେତେବେଳେ ସନ୍ଧ୍ୟାବେଳେ ରାତିରେ ଥକି ଯାଇଥାନ୍ତି ଏବଂ ଥକି ଯାଇ ତାପରେ ଆପଣ ଶୋଇପଡ଼ନ୍ତି ଏବଂ ସକାଳୁ ଉଠନ୍ତି, ସକାଳେ ଆପଣଙ୍କୁ ଆପଣଙ୍କ ଶରୀରରେ ଏକ ନୂତନ ଶକ୍ତିର ସଞ୍ଚାର ହୋଇଥାଏ। ପୁଣି ଶକ୍ତି କୁଆଡ଼ୁ ଆସିଯାଇଥାଏ। ଶକ୍ତି ମିନ୍ସ ଆପଣ ପୁଣି ରିଚାର୍ଜ ହେଇଯାଆନ୍ତି, ଜଷ୍ଟ ଲାଇକ୍ your mobile. ଆପଣ ନିଦରୁ ଉଠିଲେ ସକାଳୁ ଫାଷ୍ଟ କ'ଣ କରନ୍ତି? ମୋବାଇଲଟିକୁ ରିଚାର୍ଜ କରନ୍ତି। ମୋବାଇଲଟିକୁ ରିଚାର୍ଜ ମିନ୍ସ ବ୍ୟାଟେରୀ ରିଚାର୍ଜ କରନ୍ତି, ବ୍ୟାଟେରୀ ଚାର୍ଜ କରନ୍ତି। ସେଇଭଳିଆ ରାତିରେ ଆପଣ ଯେତେବେଳେ ଭଲ ନିଦଟିଏ ଶୋଇପଡ଼ନ୍ତି, ସେତେବେଳେ ଆପଣ ରିଚାର୍ଜ ହେଇଯାଆନ୍ତି। ପୁଣି ସକାଳୁ ଆପଣଙ୍କୁ ଶକ୍ତି ଆସିଯାଏ। ସକାଳ ଆପଣଙ୍କର ଶକ୍ତିରେ ଭରା। ସକାଳ ଶୀତଳ ମଧ୍ୟ। ସକାଳଠୁ ଥଣ୍ଡା ଆଉ ପରିବେଶ ଆପଣ ଦିନଯାକର କୌଣସି ସମୟରେ ପାଇବେ ନାହିଁ। ସକାଳ ଯେତେ ଶାନ୍ତ, ସେତେ ଶୀତଳ ମଧ୍ୟ। ସକାଳେ ସକାଳେ ଆପଣଙ୍କର ଶରୀରରେ ଗୋଟେ ଶିହରଣ ସୃଷ୍ଟି ହୁଏ ମଧ୍ୟ, କିଛି କରିବାକୁ ଆପଣଙ୍କର ଆଗ୍ରହଟା ବଢ଼ିଯାଇଥାଏ। ସକାଳ ଅତି ସୁନ୍ଦର। ସକାଳକୁ କେବେ ଆପଣ ଉପଭୋଗ କରିଛନ୍ତି? ସକାଳ କହିଲେ ଭୋର 5:30 କିମ୍ବା 6ଟା, ସୁନେଲି କିରଣ, ସୂର୍ଯ୍ୟ କିରଣ ଆପଣଙ୍କର ଘର ପାଖରେ ଘରର ଦୁଆର ମୁଣ୍ଡକୁ ଉଇଁ ମାରୁଥାଏ। କି ସୁନ୍ଦର ସେ ସୂର୍ଯ୍ୟ କିରଣ! ଆଜି ଅଛି? ଘର ଆଗରେ ଚାରି ମହଲା କୋଠା, ସୂର୍ଯ୍ୟ ଦେଖିବାକୁ ହେଲେ ଆପଣଙ୍କୁ ଦିନ 10ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ୁଛି। କାହିଁ ସେ ସୂର୍ଯ୍ୟ କିରଣ? ଚାଲନ୍ତୁ ଗାଁକୁ ଥରେ ଫେରିଯିବା। ଗାଁରେ ମଧ୍ୟ ଗଳିକନ୍ଦି ଘର, ଗାଁରେ ମଧ୍ୟ ସେଇ ପ୍ରକାର ସୁଯୋଗ ଆପଣ ପାଇବେ ନାହିଁ। ସୂର୍ଯ୍ୟ ସକଳ ଶକ୍ତିର ଆଧାର କହନ୍ତି। ସୂର୍ଯ୍ୟରେ ମଧ୍ୟ ସୂର୍ଯ୍ୟ କିରଣ, କଅଁଳ ସୂର୍ଯ୍ୟ କିରଣରେ ମଧ୍ୟ ଗୋଟେ ପ୍ରକାର ଭିଟାମିନ୍ ଅଛି। ଆପଣଙ୍କୁ ଯଦି ଥଣ୍ଡା ହେଇଛି, ତାହେଲେ ସୂର୍ଯ୍ୟ କିରଣରେ ଯଦି ଆପଣ କଅଁଳ ସୂର୍ଯ୍ୟ କିରଣ ବା ସକାଳର ସୂର୍ଯ୍ୟ କିରଣରେ ବସି ପଡ଼ିବେ ମଧ୍ୟ ଆପଣଙ୍କ ଦେହରେ କିଛି, ଶରୀରରେ କିଛି ଶକ୍ତି ଆସିଯିବ, ରିଚାର୍ଜ ହେଇଯିବେ ଆପଣ। ସକାଳର ସୂର୍ଯ୍ୟ କିରଣଟା ଆଜ୍ଞା ବହୁତ ମନଭରା। କିନ୍ତୁ ଆଜିକାଲିର ପିଲାଙ୍କୁ ଦେଖିଛନ୍ତି? ଆଜିକାଲିର ଜୀବନଶୈଳୀ ଆପଣ ଟିକେ ଅନୁସରଣ କରିଛନ୍ତି? 8ଟା, 9ଟା, ସଣ୍ଡେ ହୋଇଥିଲେ 10ଟା। ଆଜ୍ଞା, ସେ ସବୁଦିନ ଶୁଅନ୍ତିନି। ଆଜିକାଲିର ଲୋକମାନେ, ଆଜିକାଲିର ଯେଉଁ ଜେନ୍ଜି ଯାହାକୁ କୁହାଯାଉଛି, ଯୁବବର୍ଗ, ସେମାନେ ଆଜି ଶୁଅନ୍ତିନି, ସେମାନେ କାଲି ଶୁଅନ୍ତି। ମୋ କହିବାର କ'ଣ ଉଦ୍ଦେଶ୍ୟ ଆପଣ ବୁଝିପାରୁଥିବେ ନିଶ୍ଚୟ। ସକାଳ ଅତି ସୁନ୍ଦର, କିନ୍ତୁ ସେଇ ସକାଳକୁ ଉପଭୋଗ କରିବାକୁ ଆମ ପାଖରେ ନା ସମୟ ଅଛି, ନା ଆମ ଶରୀର ତାକୁ ଆଲାଉ ମଧ୍ୟ କରୁଛି। କିନ୍ତୁ ପାର୍କରେ, ରାସ୍ତାରେ କିଛି ଲୋକଙ୍କୁ ଦେଖିବେ ଜଗିଂ କରୁଥିବେ, ଦୌଡ଼ୁଥିବେ, ମର୍ଣ୍ଣିଂ ୱାକ୍ କରୁଥିବେ, ଛୋଟ ବାଡ଼ି ଖଣ୍ଡେ ଧରିକି ମର୍ଣ୍ଣିଂ ୱାକ୍ କରୁଥିବେ। ତଥାପି କିଛି କିଛି ଲୋକ ସକାଳୁ କିଛି ଫ୍ରେଶ୍ ଏୟାର ପାଇବା ପାଇଁ, ଫ୍ରେଶ୍ ଅକ୍ସିଜେନ୍ ପାଇବା ପାଇଁ ଆପଣଙ୍କର ରାସ୍ତାକୁ ଏବଂ ବାହାରକୁ ବାହାରି ଚାଲନ୍ତି। ସ୍ମଲ୍ ଟକ୍ ମ ଏଇ ଛୋଟ ଛୋଟ କଥା ଗୁଡ଼ିକ ଆମେ ଆଲୋଚନା କରିବା, ଯେଉଁଟାକି ଆମର ସବୁଦିନିଆ ଜୀବନରେ ଘଟୁଛି।
ମୁଁ କିଛି ନୂଆ କଥା କହୁନି ଆଜ୍ଞା, ଯାହା ଆମର ଜୀବନରେ ଘଟୁଛି ସେଇ ବିଷୟରେ କହୁଛି। ସକାଳ କିନ୍ତୁ ଆଜ୍ଞା ବହୁତ ସୁନ୍ଦର ସକାଳ, ଆଉ ବହୁତ ଭଲ। ସକାଳଟା ଏମିତି ଲାଗେ, ସକାଳଟାରେ ଯେମିତି ଗୋଟେ ଉତ୍ସାହ କୁଆଡ଼ୁ ଆମ ମନକୁ ଆସିଯାଏ। ସକାଳ ଆପଣଙ୍କୁ ସମ୍ମାନ ମଧ୍ୟ ଦିଏ। ଜାଣିଛନ୍ତି କିପରି? ଯଦି ଆପଣ ଘର ବାହାରେ ଛିଡ଼ା ହୋଇଥିବେ କିମ୍ବା ଘର ବାହାରେ କୌଣସି କାର୍ଯ୍ୟ କରୁଥିବେ, ଆପଣଙ୍କର ସାହି ପଡ଼ିଶା ସେମାନେ ଆସିକି ଯଦି ଆପଣଙ୍କ ବୟସ୍କ ହେଇଥିବେ, ନମସ୍କାରଟିଏ କରିକି ଯିବେ। ଆଜ୍ଞା, କେମିତି ଅଛନ୍ତି, କ'ଣ କରୁଛନ୍ତି, ଦେହ ପା ଭଲ ଅଛି? ଏଇ ପଦେ ଅଧେ ତ ଆଉ ଆପଣଙ୍କୁ ପଚାରିବେ, ଆପଣ ମଧ୍ୟ ଦୁଇ ପଦ ଉତ୍ତର ଦେବେ। ଏଇ ତ କଥାବାର୍ତ୍ତା, ଏଇ ତ ଜୀବନ। କେହି ଆଜ୍ଞା କିଛି ନେଇକି ଯାଇପାରିବେନି ଏ ପୃଥିବୀରୁ। ସମସ୍ତେ ଏ ପୃଥିବୀର ଜଣେ ଜଣେ ହେଉଛନ୍ତି ମେହମାନ। ଏଠି ନିଜର ରୋଲ୍ ସରିଗଲେ, ନିଜର କାର୍ଯ୍ୟ ସରିଗଲେ ସମସ୍ତେ ପଳେଇବେ, କିନ୍ତୁ ଆମେ ମଣିଷ ହୋଇ ରହିବା। ସକାଳ ସୁଯୋଗ ମଧ୍ୟ ଆଣିଦିଏ। ଲାଗେ ଯେମିତି ମୋର ଗୋଟିଏ ନୂଆ ସୁଯୋଗ ଆସିଛି, ନୂଆ କାମ ମୁଁ କରିବି, ନୂଆ ଜିନିଷ ଖୋଜିବା ପାଇଁ ମୁଁ ଲାଗିପଡ଼େ। ଏଠାରେ ମୁଁ ମାନେ ଆମେ। ସକାଳ ଶୁଭଙ୍କର। କହନ୍ତି ସକାଳ ବହୁତ ଶୁଭ, ସକାଳୁ ସକାଳୁ ଯା, ସକାଳୁ ସକାଳୁ କାମଟି ଆରମ୍ଭ କରିଦେ। ସକାଳ ଶୁଭଙ୍କର ମଧ୍ୟ। ସକାଳ ଶକ୍ତିରେ ଭରା। ସକାଳୁ ସକାଳୁ ଯେଉଁ କାମ କରିବେ, ଆପଣଙ୍କ ଶରୀରରେ ଏତେ ଶକ୍ତି କୁଆଡ଼ୁ ଆସେ? ସକାଳେ ଆପଣଙ୍କର ଶରୀର ଶକ୍ତିରେ ଭରା। କିନ୍ତୁ ଆମ ପିଲାମାନେ ତ ଉଠିକି ସକାଳୁ ପ୍ରଥମେ ଇନଷ୍ଟାଗ୍ରାମ ଆଉ ଫେସବୁକ୍ ଆଉ ହ୍ୱାଟ୍ସଆପ୍ରେ ନିଜର ଜୀବନ ଖୋଜନ୍ତି। ଉଠିଲା ମାତ୍ରେ ଫୋନ୍, ମୋବାଇଲ, କାନ ପାଖରେ ମୋବାଇଲ, ଶୋଇଲା ପୂର୍ବରୁ mobile, WhatsApp, Instagram, Facebook, YouTube, ଏଇ ତ ଆଜିର ଜୀବନ। ସକାଳ କାହିଁ? ସକାଳକୁ କିଏ ଖୋଜୁଛି? ସକାଳକୁ ବା ଖୋଜିବ କାହିଁକି କିଏ? ସକାଳ ତ 9ଟାରେ ହୁଏ, 10ଟାରେ ହୁଏ ଆମମାନଙ୍କ ପାଇଁ। ତାପରେ ଖୋଜିବା ଟିଫିନ୍। ସକାଳୁ ଉଠି ପାଣି ଗିଲାସଟିଏ ପିଇଲେ, ଦାନ୍ତ ବ୍ରସ୍ କରିସାରି କି ଶାନ୍ତି। ସକାଳକୁ ଆଜ୍ଞା ଉପଭୋଗ କରିବାକୁ ପଡ଼ିବ, ସକାଳକୁ ରିଡିସ୍କଭର କରିବାକୁ ପଡ଼ିବ, ସକାଳକୁ ଖୋଜିବାକୁ ପଡ଼ିବ। ଆମ ଭିତରେ ସକାଳକୁ ଖୋଜିବାକୁ ପଡ଼ିବ। ସକାଳ ଆସୁଛି ଆଜ୍ଞା, ସକାଳ ସବୁଦିନ ଆସୁଛି, ସନ୍ଧ୍ୟା ସବୁଦିନ ହେଉଛି, ସକାଳ ସବୁଦିନ ଆସୁଛି। କହିବାର ଉଦ୍ଦେଶ୍ୟଟା କେବଳ ଗୋଟିଏ ଆଜ୍ଞା, ଯେ ସକାଳକୁ ଆମେ ଆଜି ସକାଳର ଯେଉଁ ଏହମିୟତଟା ଅଛି, ସକାଳର ଯେଉଁ ଇମ୍ପୋର୍ଟାନ୍ସଟା ଅଛି, ଆମେ ସେ ସକାଳର ଯେଉଁ ଶକ୍ତିରେ ଭରା, ସକାଳର ଯେଉଁ ସୁଯୋଗ ଆଣିଦିଏ, ସକାଳର ଯେଉଁ ବିଭିନ୍ନ କଥା ବିଷୟରେ ଆମେ ବିଭିନ୍ନ ଫିଚର୍ସ ବିଷୟରେ ମୁଁ ଡିସ୍କସନ୍ କଲି, ସେଇ ଜିନିଷ ଗୁଡ଼ିକୁ ଆମକୁ ପୁଣି ଫେରାଇ ଆଣିବାକୁ ପଡ଼ିବ। ସକାଳୁ ଉଠିବାକୁ ପଡ଼ିବ, ଶରୀରକୁ ସୁସ୍ଥ ରଖିବାକୁ ପଡ଼ିବ। ଆକାଶବାଣୀ କଟକ ଜାଣିଛନ୍ତି? ଆକାଶବାଣୀ କଟକ କେବେ ଶୁଣନ୍ତୁ। କେହି ଜାଣିନଥିବେ ଯେ କଟକରେ ଗୋଟିଏ ଆକାଶବାଣୀ କଟକ ରେଡ଼ିଓ ସେଣ୍ଟର ଅଛି। ସେ ରେଡ଼ିଓରୁ, ଆକାଶବାଣୀ କଟକରୁ ଆପଣଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପ୍ରସାରିତ ହୁଏ। ଯଦି କେବେ ସକାଳକୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ସେ ଆକାଶବାଣୀ କଟକର ପ୍ରୋଗ୍ରାମ କେବେ ଶୁଣନ୍ତୁ। ରେଡ଼ିଓ ସେଟ୍ଟେ ପାଇବେନି ମ, କିନ୍ତୁ ମୋବାଇଲରେ ଆପଣ ରେଡ଼ିଓକୁ ଡାଉନଲୋଡ଼୍ କରିପାରିବେ ଏବଂ ସେ କାର୍ଯ୍ୟକ୍ରମକୁ କିଛି ମାତ୍ରାରେ ଶୁଣି ପାରିବେ। ଆକାଶବାଣୀ କଟକରେ ଗୋଟିଏ କାର୍ଯ୍ୟକ୍ରମ ଆସେ, ପ୍ରଭାତ ପରିକ୍ରମା ଆଜ୍ଞା, ବହୁତ ସୁନ୍ଦର ପ୍ରୋଗ୍ରାମଟିଏ, କାର୍ଯ୍ୟକ୍ରମଟିଏ। ଆପଣ ଶୁଣିବେ, ମନକୁ ବହୁତ ଶାନ୍ତି ଦେବ ମ। ଇନଷ୍ଟାଗ୍ରାମ ରିଲ୍ ଆଉ ଫେସବୁକ୍ର ଯେଉଁ ରିଲ୍ ଆଉ ଭିଡ଼ିଓ ଠାରୁ ଏହା ବହୁତ ଭଲ। ସକାଳର ଆଞ୍ଚଳିକ ସମ୍ବାଦ କେବେ ଶୁଣିଛନ୍ତି? ମୋର ସ୍ୱାସ୍ଥ୍ୟ ସବୁଦିନ ଆସେ। ଆମର ସ୍ୱାସ୍ଥ୍ୟ ପ୍ରସଙ୍ଗ ନାମକ କାର୍ଯ୍ୟକ୍ରମଟିଏ ବିଭିନ୍ନ ରୋଗ ବିଷୟରେ ଆମକୁ ସଚେତନତା କରେ, କିନ୍ତୁ ଆମେ ତାକୁ ଶୁଣିବା ନାହିଁ। ଆମେ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଫେକ୍ ଜିନିଷକୁ ଦେଖିବା। ଆକାଶବାଣୀ ଭଳି ଗୋଟିଏ ନିର୍ଭରଯୋଗ୍ୟ ଗଣମାଧ୍ୟମ, ସରକାରୀ ଗଣମାଧ୍ୟମ, ତାକୁ ଆମ ତା ଆଡ଼କୁ ଆମେ ଅନାଇବାନି ଆଜ୍ଞା। ସେଇ ଫେସବୁକ୍, ସେଇ ଇନଷ୍ଟାଗ୍ରାମ, ସେଇ ୟୁଟ୍ୟୁବ୍, ସବୁ ତ ୟୁଟ୍ୟୁବରେ ଖୋଜିବା। ଆଉ ସକାଳକୁ ବି ଆମେ ୟୁଟ୍ୟୁବରେ ଖୋଜିବା ଆଜ୍ଞା, ସକାଳକୁ ବି ୟୁଟ୍ୟୁବରେ ଖୋଜିବା। ସକାଳ ସୁନ୍ଦର, ସକାଳ ସରସ, ସକାଳ ଶାନ୍ତିରେ ଭରା, ସକାଳ ଅତି ଶୀତଳ, ସକାଳ ଶ୍ରୀହରଣ ସୃଷ୍ଟି କରେ, ସକାଳ ସରଳ, ସକାଳ ସୂର୍ଯ୍ୟକିରଣ ମନଲୋଭା, ସକାଳ ଶାନ୍ତ, ସକାଳ ସୁଯୋଗ ଆଣିଦିଏ, ସକାଳ ସମ୍ମାନ ଦିଏ, ସକାଳ ଶୁଭଙ୍କର, ସକାଳ ଶାନ୍ତି ମଧ୍ୟ ଦିଏ। ଆଜିର ସ୍ମଲ୍ ଟକ୍ରେ ଏଇ ସକାଳ ବିଷୟରେ ଯେଉଁ ଛୋଟ କଥାଟିଏ ମୁଁ କହିଲି, ତାକୁ ଟିକେ ଆମମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ନମସ୍କାର, thank you, Jay Jagannath.